ନନ୍ଦିନୀ ବାପାଙ୍କ ପାର୍ଥିବ ଶରୀର ପାଖରେ ମୂକ ପରି ବସି ରହିଥିଲା। ତା ଆଖିରୁ ଲୁହ ଶୁଖି ଯାଇଥିଲା। ତାଙ୍କର ହାତ ନନ୍ଦିନୀ ହାତରେ ଥିଲା। ତା ମନ ପୂର୍ବ ଦିନରେ ଘଟିଥିବା ଘଟଣାକ୍ରମରେ ଅଟକି ଯାଇଥିଲା। 2 ଦିନ ପୂର୍ବରୁ ସବୁକିଛି ଠିକଠାକ ଚାଲିଥିଲା। ସେଦିନ ନନ୍ଦିନୀ ଅଫିସରୁ ଥକି ଯାଇ ଘରେ ଆସି ପହଞ୍ଚିଲା। ଘରେ ପହଞ୍ଚୁ ପହଞ୍ଚୁ ତା ମା କହିଲା,
ନନ୍ଦିନୀ, ପରଦିନ କବିତାକୁ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି। କିଛି ଜିନିଷ ମଗେଇବାର ଥିଲା, ଆଉ ବାପାଙ୍କର ଔଷଧ ବି ଶେଷ ହେଇଗଲାଣି। ମା, ଏବେ ତ ସେ ଗ୍ରାଜୁଏସନ ବି ସାରିନି, ଆଉ ଏବେଠାରୁ ତା ବାହାଘର କଥା ଚିନ୍ତା କଲେଣି।
ଆଉ ସେତେବେଳେ ପର୍ଯ୍ୟନ୍ତ କବିତା ସେଠାରେ ଆସି ପହଞ୍ଚିଲା।
ଦିଦି, ମୁଁ ପବନକୁ ବହୁତ ପସନ୍ଦ କରେ। ତାଙ୍କ ଘର ଲୋକ ଏବେ ବାହାଘର କରିବା ପାଇଁ କହୁଛନ୍ତି।
ନନ୍ଦିନୀ ଏବେ ଚୁପଚାପ ମା ହାତକୁ ଦୁଇଟି 500 ଟଙ୍କିଆ ନୋଟ ବଢ଼େଇ ଦେଇ ଚୁପଚାପ ନିଜ ରୁମକୁ ଚାଲି ଆସିଲା। ନ ଖାଇ ନ ପିଇ ଯାଇ ସିଧା ଶୋଇପଡ଼ିଲା। ଆଲାର୍ମ ବାଜିବାରୁ ନନ୍ଦିନୀର ଯେତେବେଳେ ନିଦ ଭାଙ୍ଗିଗଲା, ସେ ଆଲାର୍ମ ଘଣ୍ଟାକୁ ବନ୍ଦ କରି ପୁଣି ମୁହଁ ଘୋଡ଼େଇ ହୋଇ ଶୋଇପଡ଼ିଲା। ସାରା ଶରୀର ତାର ଘୋଳା ବିନ୍ଧା ହେଉଥିଲା। ଶେଯରୁ ଉଠିବାକୁ ତାକୁ ଇଚ୍ଛା ହେଉନଥିଲା, କିନ୍ତୁ ତାକୁ ଉଠିବାର ତ ଥିଲା, କାହିଁକି ନା ଏ ଘର ଚଳେଇବାର ପୁରାପୁରି ଦାୟିତ୍ୱ ତା ଉପରେ ଥିଲା। ବାପା ବେମାର ହୋଇ ପଡ଼ିବା ପରେ ନନ୍ଦିନୀ 20 ବର୍ଷରୁ ହିଁ ତାର ଛୋଟ ଭାଇ ଭଉଣୀ ଆଉ ମାଆଙ୍କର ସାହାରା ହୋଇପଡ଼ିଥିଲା। ଏବେ ତ ତାକୁ ଚାକିରି କରିବାର 8 ବର୍ଷ ପୁରି ଯାଇଥିଲା। ତା ବୟସ ବି 28 ବର୍ଷର ହୋଇଯାଇଥିଲା। ତା ପାଇଁ ପିଇସି ନାନୀ ଯେତେବେଳେ ଗୋଟେ ଦୁଇଟା ପ୍ରସ୍ତାବ କଥା କହିଥିଲେ, ସେତେବେଳେ ମା ସଫା ସଫା ମନା କରିଦେଇଥିଲା। ଆଉ କାଲି ମା ଯେତେବେଳେ ତାର ସାନ ଭଉଣୀ କବିତାର ବାହାଘର କଥା ତା ଆଗରେ କହିଲେ, ସେତେବେଳେ ଠାରୁ ତା ମନ ପୁରାପୁରି ଭାଙ୍ଗି ପଡ଼ିଥିଲା।
ଉଫ୍, ଉଠିବାକୁ ତ ପଡ଼ିବ, ନହେଲେ ଅଫିସ ପାଇଁ ଡେରି ହେଇଯିବ।
ନନ୍ଦିନୀ ପ୍ରସ୍ତୁତ ହବାକୁ ଚାଲିଗଲା। ଅଫିସରେ ବି ଆଜି ତାର କାମ କରିବାକୁ ଇଚ୍ଛା ହଉନଥିଲା।
ଏବେ ତ କବିତା ଆଉ କପିଲ ବି ବଡ଼ ହେଇଗଲେଣି। ମତେ ବି ମୋ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ମୁଁ କେତେ ଦିନ ପର୍ଯ୍ୟନ୍ତ ଏମିତି ଘର ପାଇଁ ଚିନ୍ତା କରୁଥିବି? ମତେ ଆଜି ହିଁ ୟେସ୍ ସହିତ କଥା ହେବାକୁ ପଡ଼ିବ। ମା ବି କବିତାର ବାହାଘର ପାଇଁ ବହୁତ ବ୍ୟସ୍ତ ହେଇ ପଡୁଛନ୍ତି। ଗୋଟିଏ ଥର ପାଇଁ ବି ମୋ କଥା ଚିନ୍ତା କରୁନାହାନ୍ତି। ବିଚରା ବାପା ଯେବେଠାରୁ ବେମାର ପଡ଼ିଲେଣି, ତାଙ୍କ କହିବା ଶକ୍ତି ହିଁ ଚାଲିଗଲାଣି, ଯୋଉଥିପାଇଁ କି ତାଙ୍କ ଚାକିରିଟା ବି ଚାଲିଗଲା।
ସେ ସନ୍ଧ୍ୟାବେଳେ ନିଜ ଅଫିସରେ କାମ କରୁଥିବା ୟଶ ସହିତ ଭେଟ ହେବାକୁ ମନସ୍ଥ କରି ନେଇଥିଲା। ଅଫିସରେ କାମ କରୁ କରୁ ଯେତେବେଳେ ବହୁତ ଡେରି ହେଇଗଲା, ସେ ସିଧା ଘରକୁ ଯିବାକୁ ମନସ୍ଥ କରିନେଲା। ଘରେ ପହଞ୍ଚି ଦେଖିବାକୁ ପାଇଲା ଯେ ମା କବିତା ସହିତ ରୋଷେଇବାସ କାମରେ ବ୍ୟସ୍ତ ଥିଲେ। ସେ ଚୁପଚାପ ନିଜ ରୁମକୁ ଚାଲିଗଲା। ତା ପରଦିନ ହିଁ ରବିବାର ଥିଲା। ଆଉ ସକାଳୁ ସକାଳୁ,
ନନ୍ଦିନୀ, ଗୋଟେ କଥା କହିବାର ଥିଲା। ନନ୍ଦିନୀ, ତୁ ତୋ ରୁମରୁ ଜମାରୁ ବାହାରିବୁନୁ, ନହେଲେ ସେମାନେ ବାର ପ୍ରକାର କଥା କହିବେ। ମା, ମୁଁ ବାହାରକୁ ଚାଲି ଯାଉଛି, ତୁ ଜମାରୁ ବି ଚିନ୍ତା କରନି।
ଆଉ କିଛି ସମୟ ପରେ ସେ ବାହାରକୁ ବାହାରିଗଲା। ଗୋଟେ ଟେଲିଫୋନ ବୁଥକୁ ଯାଇ ୟଶ ପାଖକୁ ଫୋନ ଲଗେଇଲା। ହ୍ୟାଲୋ ନନ୍ଦିନୀ, ଆଜି ମୋ କଥା କେମିତି ମନେ ପଡ଼ିଗଲା?
ହଁ, ତମ ସହିତ କିଛି କଥା ହବାର ଥିଲା।
ମୁଁ ଏଇ ଏବେ ଆସି ପହଞ୍ଚୁଛି, ତମେ ମୋର ଅପେକ୍ଷା କରିଥିବ। ନନ୍ଦିନୀ ସିଧା ପାର୍କକୁ ଯାଇ ବସି ପଡ଼ିଲା।
ୟେସ୍ 4 ବର୍ଷ ହେଲାଣି ମତେ ଅପେକ୍ଷା କରିକି ରହିଛି। ମୁଁ ବାରମ୍ବାର ତାକୁ କହିଛି ଯେ କବିତାର ଚାକିରି ହେଇଗଲେ ଆମେ ବାହା ହବା ବୋଲି। ଏବେ ମୁଁ ତାକୁ ଆଉ ମୋ ପାଇଁ ଅପେକ୍ଷା କରେଇ ପାରିବିନି।
ବହୁତ ସମୟ ପର୍ଯ୍ୟନ୍ତ ସେ ପାର୍କର ବେଞ୍ଚ ଉପରେ ସେମିତି ବସି ରହିଲା। ଓ ନନ୍ଦିନୀ, ନନ୍ଦିନୀ, ଆଜି ମୁଁ ବହୁତ ଖୁସି। କୁହ, ଆମେ କେବେ ବାହା ହବା?
ଯେତେ ଜଲ୍ଦି ହେଇପାରିବ।
ମୁଁ କାଲି ହିଁ ମୋ ମାଙ୍କ ସହିତ ତମ ଘରକୁ ଆସୁଛି।
ଠିକ ଅଛି, ମୁଁ ଯାଉଛି।
ଚାଲ, ମୁଁ ତୁମକୁ ଛାଡ଼ି ଦଉଛି। ଘର କବାଟ ପାଖକୁ ଆସିବା ମାତ୍ରେ ଘର ଭିତରେ ହେଉଥିବା କଥାର କିଛି ଅଂଶ ନନ୍ଦିନୀ କାନରେ ପଡ଼ିଲା।
ବାହାଘର ଡେଟ୍ ଠିକ୍ କରିନେବା। ହଉ ଠିକ୍ ଅଛି, ଆପଣ ଯେବେ କହିବେ, ଆମର କିଛି ଆପତ୍ତି ନାହିଁ। ଆର ମାସ ପୂର୍ଣ୍ଣିମାକୁ ଭଲ ବେଳା ଅଛି, ସେଇଦିନ ହିଁ ରଖିଦବା।
ନନ୍ଦିନୀ ଏସବୁ କଥା ଶୁଣିଲା। ତାପରେ ସେ ସିଧା ଅଗଣା କବାଟ ଦେଇ ବାପାଙ୍କ ରୁମକୁ ଚାଲି ଆସିଲା। ବାପା ତାକୁ ପାଖକୁ ଡାକିଲେ ଆଉ ଠାରରେ ତାଙ୍କ ପାଖରେ ବସିବାକୁ କହିଲେ।
ବାପା, ମୁଁ ତମମାନଙ୍କର ନିଜ ଝିଅ ତ?
ବାପା ନନ୍ଦିନୀକୁ କୁଣ୍ଢେଇ ପକେଇଲେ ଆଉ ହଁ ଭରିକି ମୁଣ୍ଡ ଟୁଙ୍ଗାରିଲେ।
ତାହେଲେ ମୋ ପ୍ରତି ଏତେ ଅନ୍ୟାୟ କାହିଁକି? ମା ଆଉ ମୋ ଦୁଇ ଭାଇ ଭଉଣୀ ମୋତେ ପଇସା ରୋଜଗାର କରିବାର ମେସିନ୍ ପାଲଟି ଦେଇଛନ୍ତି। କୌଣସି ମା ଏତେ ସ୍ୱାର୍ଥୀ କେମିତି ହେଇପାରିବ? ମୁଁ ବି ୟେସ୍କୁ ବାହା ହେବାକୁ ଚାହେଁ। କାଲି ସେ ନିଜ ମାକୁ ନେଇକି ଆମ ଘରକୁ ଆସୁଛନ୍ତି।
ବାପାଙ୍କର ଅସହାୟ ଆଖିରୁ କେବଳ ଦୁଇ ବୁନ୍ଦା ଲୁହ ଝରିକି ତା ଚୁଟିରେ ଆସି ପଡ଼ିଲା। ସେ ପର୍ଯ୍ୟନ୍ତ ନନ୍ଦିନୀର ମା ଆଉ ତା ଭଉଣୀର ଖିଲଖିଲି ହସ ତା କାନରେ ପଡ଼ିଲା।
ଆରେ, ତମେ ଦି ଜଣ ଏଇଠି ବସିଛ? ଏଇ ନିଅ, ମିଠା ଖାଅ। ଆର ମାସରେ ନନ୍ଦିନୀର ବାହାଘର ଠିକ ହେଇଗଲା।
ନନ୍ଦିନୀ ସେଠାରୁ ଉଠି ଚାଲିଗଲା। ମା ତା ଆଡ଼କୁ ଏକ ଅଦ୍ଭୁତ ନଜରରେ ଚାହିଁ ରହିଲା। ତାପରେ ବିଳିବିଳେଇ ହୋଇ କପଡ଼ା ସଜାଡ଼ିବାରେ ଲାଗି ପଡ଼ିଲା। ତା ପରଦିନ ନନ୍ଦିନୀ ସକାଳୁ ସକାଳୁ ଉଠି,
ମା, ସନ୍ଧ୍ୟାବେଳେ ମୋର ଗୋଟେ ସାଙ୍ଗ ନିଜ ମାକୁ ନେଇକି ଆମ ଘରକୁ ଆସିବ। କୋଉ ସାଙ୍ଗ? ତାଙ୍କ ନାଁ ୟେସ୍।
ସେ ମୋ ସାଥିରେ ଅଫିସରେ କାମ କରନ୍ତି।
ଏତିକି କହି ସେ ନିଜ ପାଇଁ ଆଉ ବାପାଙ୍କ ଚା ଧରିକି ନିଜ କୋଠରୀକୁ ଚାଲିଗଲା।
ବାପା, ତମକୁ ସନ୍ଧ୍ୟାବେଳେ ଏଇ ସିଲ୍କର କପଡ଼ାଟା ପିନ୍ଧିବାର ଅଛି। ୟସ୍ ତମକୁ ଭେଟ ହେବାକୁ ଆସିବ। ମୁଁ ନିଜେ ଆସିକି ତମକୁ ପିନ୍ଧେଇ ଦେବି। ମୁଁ ଏବେ ଟିକେ ମାର୍କେଟ ଯାଉଛି।
ଚା ପିଇକି ନନ୍ଦିନୀ ପ୍ରସ୍ତୁତ ହେବାକୁ ଚାଲିଗଲା। ଆଉ ଯେତେବେଳେ ନନ୍ଦିନୀ ଜଳଖିଆ କରିବାକୁ ଗଲା,
ସେମାନେ କ'ଣ ପାଇଁ ଆସୁଛନ୍ତି? ମା, ମତେ ଡେରି ହେଉଛି। ସନ୍ଧ୍ୟାବେଳକୁ ତମେ ଆପେ ଆପେ ଜାଣିଯିବ। ଆଜି ମୁଁ ଛୁଟି ନେଇଛି।
ନନ୍ଦିନୀ ମାର୍କେଟକୁ ଯାଇ କିଛି ମିଠା, କେକ୍ ଆଉ ସ୍ନାକ୍ସ କିଣିଲା। ତାପରେ ସିଧା ନିଜ ରୁମକୁ ଚାଲି ଆସିଲା। ସନ୍ଧ୍ୟାବେଳେ ସେ ନିଜ ବାପାଙ୍କୁ ମଧ୍ୟ ପ୍ରସ୍ତୁତ କରିଦେଲା। ସନ୍ଧ୍ୟାବେଳେ ଯେତେବେଳେ ୟଶ ନିଜ ମାଙ୍କୁ ନେଇ ଆସିଲା, ସେତେବେଳେ ନନ୍ଦିନୀ ନିଜେ ହିଁ କବାଟ ଖୋଲିଲା। ସେ ୟଶର ମାଙ୍କୁ ପାଦ ଛୁଇଁକି ପ୍ରଣାମ କଲା ଆଉ ଦୁଇ ଜଣଙ୍କୁ ନେଇ ବାପାଙ୍କ କୋଠରୀକୁ ନେଇ ଆସିଲା। ଅଙ୍କଲ, ମୁଁ ନନ୍ଦିନୀଙ୍କୁ ବାହା ହେବାକୁ ଚାହେଁ, ଆପଣଙ୍କର ଆଶୀର୍ବାଦ ଦରକାର। ସେ ମୁଣ୍ଡ ଟୁଙ୍ଗାରିକି ନିଜ ସହମତି ଜାହିର କଲେ। ସେତେବେଳେ ନନ୍ଦିନୀର ମା କୋଠରୀକୁ ଆସି ପହଞ୍ଚିଗଲେ।
ଆରେ, ମତେ ବି ଟିକେ କିଏ କ'ଣ ପଚାରିବ? ଏବେ କି ନନ୍ଦିନୀର ବାହାଘର ହେଇପାରିବନି। ଆର ମାସରେ କବିତାର ବାହାଘର ବୋଲି ଜାଣିଛ ନା ନାଇଁ?
ଆଉ କେହି କିଛି କହିବା ପୂର୍ବରୁ,
ମା, ତମକୁ ମୋ ବାହାଘର ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ମନ୍ଦିରରେ ବାହା ହବୁ। ତମେ କେବଳ ଆସିକି ପହଞ୍ଚିଯିବ।
ତାପରେ ନନ୍ଦିନୀ ଚୁପଚାପ ଉଠି ଚାଲିଗଲା। ନନ୍ଦିନୀ ନିଜ ରୁମରୁ ଜଳଖିଆ ପତ୍ର ଆଣି ସେମାନଙ୍କୁ ପରସି ଦେଲା। ସେମାନେ ଖାଇବା ପିଇବା କଲେ ଆଉ ତା ପରଦିନ ବାହାଘର ପାଇଁ ସ୍ଥିର କରି ସେଠାରୁ ଚାଲିଗଲେ। ସେମାନଙ୍କର ଯିବା ପରେ ପରେ,
ନନ୍ଦିନୀ, ଏସବୁ କି ତାମସା ଚାଲିଛି? ମତେ କବିତାର ବାହାଘର କରିବାର ଥିଲା, ଏହା ଭିତରେ ତୁ ତୋର ବାହାଘର କେମିତି ସ୍ଥିର କରିଦେଲୁ? ମା, ମୁଁ ବି ଗୋଟେ ଝିଅ। ମୁଁ କୋଉ ମହମର କଣ୍ଢେଇ ନୁହେଁ। ମୋ ଭିତରେ ବି ଗୋଟେ ହୃଦୟ ଅଛି। ତମେ ଯଦି ମୋ ଭାବନାକୁ ଆଜି ବୁଝିବାକୁ ଚେଷ୍ଟା କରିଥାନ୍ତ, ତାହେଲେ ମତେ ଏତେ ଦୁଃଖ ଲାଗିନଥାନ୍ତା। ମୁଁ ଥାଉ ଥାଉ ତମେ ମୋ ସାନ ଭଉଣୀର ବାହାଘର କରିବା କଥା ଦେଖିବାକୁ ଲାଗିଲ। ମୋର କଣ କିଛି ସ୍ୱପ୍ନ ନଥିଲା? ଯେତେ ପ୍ରସ୍ତାବ ଆସିଲା, କିଛି ନା କିଛି ବାହାନା କରିକି ତାକୁ ଭାଙ୍ଗିଦେଲ। ତମେ ନିଜ ଛୁଆ ଭିତରେ ଏତେ ପାତର ଅନ୍ତର କାହିଁକି କଲ ମା? କୌଣସି ମା ଏତେ ସ୍ୱାର୍ଥୀ କେମିତି ହେଇପାରେ? ନନ୍ଦିନୀ, ତୁ ନିଜେ ହିଁ ତୋ ସ୍ୱାର୍ଥରେ ଅନ୍ଧ ହେଇଯାଇଛୁ। ତୋ ବାପାଙ୍କର ଏମିତିକା ସ୍ଥିତି ଅଛି ଆଉ ତୋ ଭାଇ ଏବେ ପାଠଶାଠ ପଢୁଛି। ତୁ ଚିନ୍ତା ବି କେମିତି କରିପାରୁଛୁ ଯେ ବାହା ହେଇକି ଘର ସଂସାର କରିବୁ ବୋଲି? ହଁ, ଗୋଟେ କଥା ତ କାନ ଖୋଲିକି ଶୁଣିନେ। ତୁ ଯଦି ତୋ ନିଜ ଇଚ୍ଛାରେ ବାହା ହବୁ, ତାହେଲେ ଏ ଘରର ଦୁଆର ତୋ ପାଇଁ ବନ୍ଦ ହେଇଯିବ। ମା, ସେମିତିରେ ବି ମତେ ବାପାଙ୍କ ସ୍ନେହ ଛଡ଼ା ଏ ଘରୁ କଣ ଆଉ ମିଳିଛି ଯେ? ବାହାଘର ପରେ ବାପାଙ୍କୁ ମୁଁ ମୋ ନିଜ ସାଥିରେ ନେଇଯିବି। ତମକୁ ତାଙ୍କର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
ତା ପରଦିନ ୟଶ ନିଜ ଗାଡ଼ି ନେଇକି ଆସିଲା। କେବଳ ବାପା ଆଉ ନନ୍ଦିନୀ ମନ୍ଦିର ଗଲେ। ମା, କବିତା କିମ୍ବା କପିଲ କେହି ବି ଆସିନଥିଲେ। ଦୁଇ ଜଣ ମନ୍ଦିରକୁ ଯାଇ ବାହା ହେଇଗଲେ। ବାହା ହେଇସାରିକି ୟଶ ନନ୍ଦିନୀର ଘରେ ଆସି ପହଞ୍ଚିଲା। ଯେତେବେଳେ ଦୁଇ ଜଣ ମାର ଆଶୀର୍ବାଦ ନେଲେ, ସେ ଦୁଇ ପାଦ ପଛକୁ ହଟିଗଲା। ମା, ଆମକୁ ଆଶୀର୍ବାଦ ଦିଅନ୍ତୁ।
ତମ ଶ୍ୱଶୁରଙ୍କର ଆଶୀର୍ବାଦ ତମ ଦି ଜଣଙ୍କ ଲାଗି କାଫି ଅଛି।
ବାପାଙ୍କୁ ନନ୍ଦିନୀ ତା କୋଠରୀକୁ ନେଇଗଲା। ବାପା ସେମାନଙ୍କୁ ଆଶୀର୍ବାଦ ଦେବା ଉଦ୍ଦେଶ୍ୟରେ ସେମାନଙ୍କର ମୁଣ୍ଡ ଉପରେ ହାତ ରଖିଲେ। ନନ୍ଦିନୀର ଆଖିରୁ ଲୁହ ଝରି ଯାଉଥିଲା।
ବାପା, ମୁଁ ତମକୁ ଏଇ ନର୍କରୁ ନେଇଯିବି।
ନନ୍ଦିନୀ ଚାଲିଗଲା। ତାର ଯିବା ପରେ ପରେ ମାର ସବୁ ରାଗ ବାପାଙ୍କ ଉପରେ ବର୍ଷି ପଡ଼ିଲା। ସେଦିନ ବାପା ଯେତେବେଳେ ଶୋଇଲେ, ସେ ଏମିତିକା ନିଦ୍ରାରେ ଶୋଇଲେ ଯେ ଆଉ କେବେ ବି ଉଠିଲେ ନାହିଁ। ନନ୍ଦିନୀ ଏ ବିଷୟରେ ଯେତେବେଳେ ଖବର ପାଇଲା, ସେତେବେଳେ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲା।
ବାପା, ଏ ତୁମର କଣ ହେଇଗଲା? ତମେ ଗୋଟେ ଦିନ ବି ମତେ ଅପେକ୍ଷା କଲନି।
ୟଶ ସାହାରା ଦେଇ ତାକୁ ବାପାଙ୍କ ପାଖରୁ ଉଠେଇଲେ ଆଉ ଗାଡ଼ିକୁ ନେଇ ବସେଇ ଦେଲେ। ନନ୍ଦିନୀ, କେବଳ ବାପାଙ୍କ ସହ ତମର ସମ୍ପର୍କ ଥିଲା, ଆଉ ଯେତେବେଳେ ସେ ଏ ଦୁନିଆରେ ରହିଲେନି, ତାହେଲେ ଏଠି ତମର ରହିବାର ଆଉ କୌଣସି ଆବଶ୍ୟକ ନାହିଁ। ଏବେ ନନ୍ଦିନୀ ସେ ଘର ଆଡ଼କୁ ଆଉ ମୋଡ଼ିକି ଚାହିଁଲା ବି ନାହିଁ।